ମାରାତ୍ମକ ଭାଇରସ ସାରା ମାନବ ଜାତି ପାଇଁ ଆଣିଛି ବିପତ୍ତି। ସଙ୍କଟ କାଳରେ ଲୋକେ ନିଜ ସାଧ୍ୟ ମୁତାବକ ପରସ୍ପରକୁ ସାହାଯ୍ୟ କରୁଛନ୍ତି। ଡାକ୍ତର, ସ୍ୱାସ୍ଥ୍ୟକର୍ମୀମାନେ ନିଜ ଜୀବନକୁ ପାଣି ଛଡ଼ାଇ ଲୋକଙ୍କ ଜୀବନ ବଞ୍ଚାଉଛନ୍ତି। କିନ୍ତୁ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ ବିପତ୍ତିକୁ ଅର୍ଥ ରୋଜଗାରର ସୁଯୋଗରେ ପରିଣତ କରିଦେଇଛନ୍ତି। ଏମାନେ ସିଧାସଳଖ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଅକ୍ସିଜେନରୁ ନେଇ ଔଷଧ ଯାଏଁ ସାରା ଦେଶରୁ କରୋନା ଚିକିତ୍ସାରେ ଆବଶ୍ୟକ ଜରୁରୀ ଜିନିଷର ବ୍ୟାପକ କଳାବଜାରୀ ଖବର ସାମ୍ନାକୁ ଆସୁଛି। ଏଥର ବହୁ ଗିରଫଦାରୀ ମଧ୍ୟ ହୋଇଛି। ମାନବିକତାର ଶତ୍ରୁ ପାଲଟିଥିବା ସେହି ମୁନାଫାଖୋରଙ୍କ କଳା କାରନାମା ଉପରେ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, କରୋନାର କ୍ରିମିନାଲ। କରୋନା ଚିକିତ୍ସାରେ ରେମଡେସିଭିରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମହାମାରୀ ସହ ଲଢୁଥିବା ଲୋକଙ୍କ ଜୀବନ ବଞ୍ଚାଇବାକୁ ଗୋଟିଏ ଗୋଟିଏ ରେମଡେସିଭିର ପାଇଁ ଲୋକେ ଦିନ ରାତି ବୁଲୁଛନ୍ତି। କିନ୍ତୁ ମୃତ୍ୟୁ ବାଣ୍ଟୁଥିବା ଲୋକ ଏହାକୁ ମନ ଇଚ୍ଛା ଦାମରେ ବିକ୍ରି କରୁଛନ୍ତି। ଦେଶର ବହୁ ସହରରେ ରେମଡେସିଭିର ଇଞ୍ଜେକ୍ସନର ବ୍ଲାକ୍ ମାର୍କେଟିଂ ଓ ନକଲି ଇଞ୍ଜେକ୍ସନ କାରବାରର ପର୍ଦ୍ଦାଫାଶ କରିଛି ନ୍ୟୁଜ୍ 18।
ଦେଶର କରୋନା କ୍ରିମିନାଲ। ରେମଡେସିଭିର ନାଁରେ ମୃତ୍ୟୁର ଖେଳ। ସହର ପରେ ସହର ନକଲି ରେମଡେସିଭିର କାରବାର। କରୋନାରେ ସଂକ୍ରମିତ ଲୋକଙ୍କର ଜୀବନ ବଞ୍ଚାଇବାକୁ ଗୋଟିଏ ଗୋଟିଏ ରେମଡେସିଭିର ପାଇଁ ଲୋକେ ଦିନ ରାତି ବାରଦ୍ୱାର ବୁଲୁଛନ୍ତି। କିନ୍ତୁ ମୃତ୍ୟୁ ବାଣ୍ଟୁଥିବା ମହାମାରୀରେ ବି ମୁନାଫାଖୋରମାନେ କଳା ଆୟ କରିବାର ସୁଯୋଗ ଖୋଜି ନେଇଛନ୍ତି। ନ୍ୟୁଜ୍ 18ର ସ୍ପେଶାଲ ଇନଭେଷ୍ଟିଗେସନରେ ସାମ୍ନାକୁ ଆସିଛି କେମିତି ଲୋକଙ୍କ ଅସହାୟତାରୁ ଲାଭ ଉଠାଉଥିବା ଲୋକେ ରେମଡେସିଭିର ଇଞ୍ଜେକ୍ସନ ସମେତ ତମାମ ପ୍ରକାରର ଔଷଧ ଓ ମେଡିକାଲ ଉପକରଣର କଳାବଜାରୀ କରି ଲୋକଙ୍କୁ ବେହାଲ କରି ରଖିଛନ୍ତି। ଏଥିସହ ଦେଶର ବହୁ ସହରରୁ ରେମଡେସିଭିର ଇଞ୍ଜେକ୍ସନର ବ୍ଲାକ୍ ମାର୍କେଟିଂ ଓ ନକଲି ଇଞ୍ଜେକ୍ସନ ତିଆରି କରି ଲୋକଙ୍କୁ ମୃତ୍ୟୁ ମୁହଁକୁ ଠେଲିଦେବା ଭଳି ଚିତ୍ର ସାମ୍ନାକୁ ଆସିଛି। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଉତ୍ତରାଖଣ୍ଡର କୋଟଦ୍ୱାରରେ ଚଢ଼ାଉ କରି ନକଲି ରେମଡେସିଭିର ଇଞ୍ଜେକ୍ସନ ତିଆରି କରୁଥିବା ଗୋଷ୍ଠୀର ପର୍ଦ୍ଦାଫାଶ କଲା। କୋଟଦ୍ୱାରରେ ଯେତେବେଳେ ଚଢ଼ାଉ କରାଗଲା, ସେଠାରେ ରେମଡେସିଭିର ଇଞ୍ଜେକ୍ସନ ଛଡ଼ା ଏବେ ବ୍ୟବହାର କରାଯାଉଥିବା ଆଉ କେତେକ ନକଲି ଔଷଧ ତିଆରି କରାଯାଉଥିବା ବି ଦେଖାଗଲା। ଅର୍ଥାତ୍ ନକଲି ଔଷଧ ଫ୍ୟାକ୍ଟ୍ରି ଚାଲିଥିଲା। ଏହାଛଡ଼ା ଦିଲ୍ଲୀରେ କରୋନା ଟେଷ୍ଟର ଭୁଲ ରିପୋର୍ଟ ପ୍ରସ୍ତୁତ କରିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରାଗଲା। ନୋଏଡାରେ ରେମଡେସିଭିର ଇଞ୍ଜେକ୍ସନର କଳାବଜାରୀ କରୁଥିବା 3 ଜଣ ଲୋକଙ୍କୁ ଗିରଫ କରାଗଲା। ଗୁଜରାଟର ବଡ଼ୋଦରାରେ ବି ପୋଲିସ ନକଲି ରେମଡେସିଭିର ଇଞ୍ଜେକ୍ସନ ବିକ୍ରି କରୁଥିବା 5 ଜଣଙ୍କୁ ଗିରଫ କରିଛି।
कोरोना संक्रमित मरीजों के इलाज के लिए जिस रेमडेसिविर दवा का इस्तेमाल किया जाता है वायरल लोड कम करने के लिए, उसकी किल्लत से पूरा देश जूझ रहा है और दिल्ली पुलिस ने उसी के सिलसिले में एक बड़ी कार्रवाई की है। कोटद्वार में नकली फैक्ट्री का पर्दाफाश कर ये लोग इस फैक्ट्री में नकली दवा बनाते थे और उसको 25,000 रुपए तक खुले बाजार में बेचते थे। दिल्ली पुलिस ने एक बड़े रैकेट को इस पूरे के पूरे मामले में पकड़ा है।
ଧ୍ୟାନର ସହ ଦେଖନ୍ତୁ ଏମାନଙ୍କର ଚେହେରା। ଯଦି ଏମାନେ ମଣିଷ, ତେବେ ସେମାନେ କ'ଣ ଯେଉଁମାନେ ଆତ୍ମୀୟଙ୍କୁ ବଞ୍ଚାଇବାକୁ ଦିନ ରାତି ରାସ୍ତାରୁ ନେଇ ହସ୍ପିଟାଲ ଯାଏଁ ଦୌଡ଼ୁଛନ୍ତି? ଯଦି ଏମାନେ ମଣିଷ, ତେବେ ସେମାନେ କ'ଣ ଯେଉଁମାନେ ଆତ୍ମୀୟଙ୍କ ଜୀବନ ପାଇଁ ସବୁକିଛି ବାଜିରେ ଲଗାଇ ଦେଉଛନ୍ତି? ଏମାନେ କେବଳ ନାଁକୁ ମଣିଷ, କାରଣ ମୃତ୍ୟୁ ବାଣ୍ଟୁଥିବା ମହାମାରୀ ସମୟରେ ଏମାନେ ଯାହା କିଛି କରୁଛନ୍ତି ତାହା କୌଣସି ମଣିଷ କରିପାରିବ ନାହିଁ। କାରଣ ମାନବିକତା ମରିଗଲେ ଆଉ ମଣିଷ ରହି କି ଲାଭ? ଏମାନେ ସେହିମାନଙ୍କର ଅପରାଧୀ ଯେଉଁମାନଙ୍କୁ ରେମଡେସିଭିର ଇଞ୍ଜେକ୍ସନ ବିକ୍ରି କରିଛନ୍ତି। ଏମାନେ ସେହିମାନଙ୍କର ଦୋଷୀ ଯେଉଁମାନେ ଆତ୍ମୀୟଙ୍କୁ ବଞ୍ଚାଇବାକୁ ରେମଡେସିଭିର ଖୋଜୁଥିଲେ, ଯେଉଁମାନଙ୍କୁ ରେମଡେସିଭିର ନାଁରେ ନକଲି ଇଞ୍ଜେକ୍ସନ 25,000 ଟଙ୍କାରେ ବିକ୍ରି କଲେ।
दिल्ली पुलिस के क्राइम ब्रांच की टीम ने, इंटरस्टेट टीम ने एक ऐसे गैंग का पर्दाफाश किया है जो कि विभिन्न राज्यों से काम करते हुए और नकली लाइफ सेविंग ड्रग रेमडेसिविर बनाते थे, उनको अरेस्ट किया है। 7 लोगों को अरेस्ट किया है।
ଯେତେବେଳେ ଅସଲି ରେମଡେସିଭିର ଇଞ୍ଜେକ୍ସନ କଳା ବଜାରରେ 50,000 ଟଙ୍କାରେ ନିଲାମ ହେଲା, ସେତେବେଳେ ଏହି ଗ୍ୟାଙ୍ଗର ଲୋକେ କରୋନା ରୋଗୀଙ୍କ ଜୀବନ ସହ ଆରମ୍ଭ କରିଦେଲେ ମୃତ୍ୟୁର ଖେଳ। ଦିଲ୍ଲୀ ପୋଲିସ ଅନୁସାରେ ବହୁ ସପ୍ତାହ ହେଲା ଖବର ମିଳୁଥିଲା ଯେ କିଛି ଲୋକ ଦିଲ୍ଲୀରେ ନକଲି ରେମଡେସିଭିର ଇଞ୍ଜେକ୍ସନ ବିକ୍ରି କରୁଛନ୍ତି। କ୍ରାଇମବ୍ରାଞ୍ଚ ବହୁ ସ୍ଥାନରେ ଚଢ଼ାଉ କଲା। କରୋନା ରୋଗୀଙ୍କ ଜୀବନ ବିପଦରେ ପକାଉଥିବା ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଲା। ଉତ୍ତରାଖଣ୍ଡର କୋଟଦ୍ୱାରରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଗୋଟିଏ ଔଷଧ କମ୍ପାନୀ ଉପରେ ଚଢ଼ାଉ କଲା। ଗତ ଏପ୍ରିଲ 28 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ଚଢ଼ାଉରେ ନକଲି ଔଷଧ କମ୍ପାନୀର ପୁରା ରାକେଟର ପର୍ଦ୍ଦାଫାଶ କରାଗଲା। ପୋଲିସ ଅନୁସାରେ ଏହି ନକଲି ଔଷଧ କମ୍ପାନୀରେ ନକଲି ରେମଡେସିଭିର ଇଞ୍ଜେକ୍ସନ ଛଡ଼ା ବହୁ ଅନ୍ୟ ଔଷଧ ବି ତିଆରି କରାଯାଉଥିଲା। ପୋଲିସ ଔଷଧ ଫ୍ୟାକ୍ଟ୍ରିକୁ ସିଲ୍ କରିଦେଇଛି।
तो हमने इनिशियली काम शुरू किया था ब्लैक मार्केटिंग को लेके। 23 तारीख को दो लोग अरेस्ट हुए, शोएब खान और मोहन झा। इन लोगों से बात करके हमें पता चला कि इनको आगे पुष्कर नाम के एक आदमी ने, जो कि जलगांव से हैं, उन्होंने ये सारी ड्रग जो दवाइयाँ थी सप्लाई की थी। 25 तारीख को डिफरेंट डिफरेंट जगह पर रेड्स करके मनीष गोयल और पुष्कर को अरेस्ट किया हमारी इंटरस्टेट सेल ने।
ଉତ୍ତରାଖଣ୍ଡର କୋଟଦ୍ୱାରରେ ଆଦିତ୍ୟ ଗୌତମ ନାମକ ବ୍ୟକ୍ତି ଏହି ନକଲି ଔଷଧ କମ୍ପାନୀ ଚଳାଉଥିଲା। କ୍ରାଇମବ୍ରାଞ୍ଚର ପଚରାଉଚରାରେ ଆଦିତ୍ୟ ଗୌତମ ସ୍ୱୀକାର କଲା, ଯେତେବେଳେ କରୋନା ମହାମାରୀରେ ରେମଡେସିଭିର ଇଞ୍ଜେକ୍ସନର ଡିମାଣ୍ଡ ବଢ଼ିଲା, ସେତେବେଳେ ସେ ଅଧିକ ରୋଜଗାର କରିବାକୁ ନକଲି ଇଞ୍ଜେକ୍ସନ ତିଆରି କରିବା କାମ ଆରମ୍ଭ କରିଦେଲା।
कुछ इंजेक्शंस इन्होंने डिफरेंट फार्मा कंपनी से खरीदे, उसके बाद ये लेबल हटाते थे और रेमडेसिविर, जो एक हमने एक एजुकेशनल ट्वीट पहले भी किया था कि कुछ दवाइयां हैं फेक मार्केट में, ऐसी कंप्लेन आ रही है, तो उसी क्यू को आगे बढ़ाते हुए हमने इसको काफ़ी सीरियसली लिया, क्योंकि यहाँ पे हम किसी फेक प्रोडक्ट से डील नहीं कर रहे थे। ये फेक दवाइयाँ थी जो कि ह्यूमन लाइफ के लिए बहुत ज़्यादा घातक हो सकती थी।
କରୋନା ରୋଗୀଙ୍କୁ ରେମଡେସିଭିରର ଆବଶ୍ୟକତା ସେହି ସମୟରେ ପଡ଼େ ଯେତେବେଳେ ଜ୍ୱର ଖୁବ୍ ଅଧିକ ଥାଏ ଓ ଭାଇରସ ଦ୍ରୁତ ଗତିରେ ଶରୀରର ଭିତର ଅଂଶରେ ବ୍ୟାପୁଥାଏ। ସେତେବେଳେ ଭାଇରସର ଲୋଡ କମ୍ କରିବାକୁ ରେମଡେସିଭିର ଇଞ୍ଜେକ୍ସନର ଆବଶ୍ୟକତା ପଡ଼େ, ଯାହାଫଳରେ ଭାଇରସର ବେଗ ଓ ସଂଖ୍ୟା କମ୍ କରାଯାଇପାରିବ। ନକଲି ରେମଡେସିଭିର ଇଞ୍ଜେକ୍ସନ ତିଆରି କରୁଥିବା ଲୋକେ ଏହାକୁ କେବଳ କଳା ଆୟର ମାଧ୍ୟମ କଲେ ତାହା ନୁହେଁ, ଏକା ସାଙ୍ଗରେ ଦୁଇଟି ଅପରାଧ କଲେ। କୋଟଦ୍ୱାରରେ ନକଲି ରେମଡେସିଭିର ଇଞ୍ଜେକ୍ସନ ପ୍ରସ୍ତୁତ କରାଯାଉଥିଲା। ନକଲି ଇଞ୍ଜେକ୍ସନ ଦିଲ୍ଲୀ ଏନସିଆରରେ ବିକ୍ରି କରାଯାଉଥିଲା। ନକଲି ରେମଡେସିଭିର ଇଞ୍ଜେକ୍ସନ ବି 25,000 ଟଙ୍କାରେ ବିକ୍ରି କରୁଥିଲେ। ରେମଡେସିଭିର ନାଁରେ ଆଣ୍ଟିବାୟୋଟିକ୍ ଔଷଧ ଦେଉଥିଲେ। ଇଞ୍ଜେକ୍ସନ ଶିଶିରେ ରେମଡେସିଭିର ଷ୍ଟିକର ଲଗାଉଥିଲେ। ଏଯାଏଁ 4000 ଲୋକଙ୍କୁ ଏମାନେ ନକଲି ରେମଡେସିଭିର ଇଞ୍ଜେକ୍ସନ ବିକ୍ରି କରିସାରିଛନ୍ତି। କ୍ରାଇମବ୍ରାଞ୍ଚ ରୁର୍କି, ହରିଦ୍ୱାର ଓ କୋଟଦ୍ୱାରରେ ଚଢ଼ାଉ କଲା। ନକଲି ରେମଡେସିଭିରର 198ଟି ଶିଶି ଜବତ କରାଗଲା। ନକଲି ଇଞ୍ଜେକ୍ସନ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରାଗଲା।
हमारी अलग अलग डिस्ट्रिक्ट्स की टीम्स ने भी काफी रेमडेसिविर के ऊपर छापामारी करते हुए कालाबाजारी के ऊपर रेमडेसिविर सीज किया है। क्राइम ब्रांच ने भी सीज किया है। उसमें भी ये जो बताया जा रहा है, जो आपको डीसीपी मोनिका भारद्वाज ने बताया कि कोविप्री नाम का ये जो नकली जो लेबलिंग कर करके बेच रहे हैं, वो भी उसमें कई चीजों पे जगह पे वो शामिल है जो सीजर हुआ है।
ଦିଲ୍ଲୀ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ ପରେ କୋଟଦ୍ୱାର ଓ ହରିଦ୍ୱାରରେ ହଇଚଇ ଖେଳିଗଲା। କରୋନା ମହାମାରୀ ସମୟରେ ନକଲି ରେମଡେସିଭିର ଇଞ୍ଜେକ୍ସନ ଫ୍ୟାକ୍ଟ୍ରିର ପର୍ଦ୍ଦାଫାଶ ହେବା ପରେ ହରିଦ୍ୱାରରେ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ ହୋଇଗଲା। ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଏମିତି କମ୍ପାନୀଗୁଡ଼ିକର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଗଲା।
मार्केट से टैक्जिम नाम की कोई इंजेक्शन है, उसको सारे जगहों से उठाया है। उसकी लेबलिंग सिर्फ चेंज करके रेमडेसिविर का लेबल लगाते हुए मार्केट में सप्लाई की है। अभी तक उसने 2000 वायल सप्लाई की है पूरे मुजफ्फरनगर, सहारनपुर और दिल्ली में।
ଗୁଜରାଟର ବଡୋଦରାରେ ବି କରୋନା ରୋଗୀଙ୍କୁ ନକଲି ଇଞ୍ଜେକ୍ସନ ବିକ୍ରି କରି ମୃତ୍ୟୁ ମୁହଁକୁ ଠେଲାଯାଉଥିବା ଗୋଷ୍ଠୀଙ୍କର ପର୍ଦ୍ଦାଫାଶ ହୋଇଛି। ବଡୋଦରା ପୋଲିସ 5 ଜଣ ଲୋକଙ୍କୁ ଗିରଫ କରିଛି, ଯେଉଁମାନେ ରେମଡେସିଭିର ଇଞ୍ଜେକ୍ସନର ସମସ୍ୟା ହେବା ପରେ ନକଲି ଇଞ୍ଜେକ୍ସନ ବିକ୍ରି କରୁଥିଲେ। ପୋଲିସ ଅନୁସାରେ ଏହି ଗୋଷ୍ଠୀର 5 ଜଣ ମିଶି ନିମୋନିଆ ଔଷଧରେ ରେମଡେସିଭିର ଷ୍ଟିକର ଲଗାଇ ଦେଉଥିଲେ। ଏମାନେ ମୃତ୍ୟୁର ଏହି ଖେଳ ଅହମ୍ମଦାବାଦରେ ବି ଖେଳିଛନ୍ତି। ସେଠାରେ ସେମାନେ 700 ନକଲି ଇଞ୍ଜେକ୍ସନକୁ ରେମଡେସିଭିର ନାଁରେ ବିକ୍ରି କରିଛନ୍ତି। ପୋଲିସ 1300 ନକଲି ଇଞ୍ଜେକ୍ସନ ଜବତ କରିଛି।
एक हेट्रो कंपनी का था और एक जुबिलेंट कंपनी का था। ये लोग न्यूमोनिया की एंटीबायोटिक जो दवाई है उसको लाके उसका स्टिकर उतार के और नकली रेमडेसिविर की पैकेजिंग और नकली रेमडेसिविर का स्टिकर उस पर लगाया है इन्होंने। और ये आप देख सकते हो कि ये एक्चुअल में सही जो है ये निमोनिया का एंटीबायोटिक का इंजेक्शन है।
ୟୁପିର ଗୌତମ ବୁଦ୍ଧ ନଗରରେ ବି ରେମଡେସିଭିର ଇଞ୍ଜେକ୍ସନ ପାଇଁ ଲୋକେ ଦିନ ରାତି ବ୍ୟତିବ୍ୟସ୍ତ। ୟା ଭିତରେ ପୋଲିସକୁ ରେମଡେସିଭିରର କଳାବଜାରୀ କରୁଥିବା ଗୋଷ୍ଠୀ ବାବଦରେ ଖବର ମିଳିଲା। ନୋଏଡା ସେକ୍ଟର 24 ପୋଲିସ ଭିନ୍ନ ଭିନ୍ନ ଟିମ୍ ଗଠନ କରି ରେମଡେସିଭିର ଇଞ୍ଜେକ୍ସନର ବ୍ଲାକ୍ ମାର୍କେଟିଂ କରୁଥିବା 3 ଜଣଙ୍କୁ ଗିରଫ କଲା। ଏମାନଙ୍କ କବ୍ଜାରୁ ରେମଡେସିଭିରର 3ଟି ପ୍ୟାକେଟ୍, 3ଟି ମୋବାଇଲ ଓ ଗୋଟିଏ କାର୍ ଜବତ କରାଗଲା। ଏମାନେ ଗୋଟିଏ ଗୋଟିଏ ଇଞ୍ଜେକ୍ସନକୁ 35,000 ଟଙ୍କାରେ ବିକ୍ରି କରୁଥିଲେ।
डॉक्टर इमाम के माध्यम से ये ऐसे गैर ज़रूरतमंद पेशेंट से जिनकी आवश्यकता के उपरांत जो है उनके पास इंजेक्शन बच गए हों या उन्हें आवश्यकता ना हो, उनसे ये इंजेक्शन नॉर्मल रेट्स पर खरीदते थे और उससे जो है करीब 35,000 रुपये में मार्केट में बेचते थे और प्रॉफिट शेयर करते थे।
ଦିଲ୍ଲୀ ସମେତ ସାରା ଦେଶରେ କରୋନା ଟେଷ୍ଟ ପାଇଁ ବି ଲୋକେ ବ୍ୟତିବ୍ୟସ୍ତ, କାରଣ ଭିଡ଼ ଏତେ ଅଧିକ ଯେ ସହଜରେ ଟେଷ୍ଟ ହେଉନାହିଁ। ସମସ୍ୟାର ଏହି ସମୟକୁ ସାଉଥ ଦିଲ୍ଲୀର ଗୋଟିଏ ଗୋଷ୍ଠୀ ବେଆଇନ ଆୟର ମାଧ୍ୟମ କରିଦେଲେ। ପୋଲିସ ଅନୁସାରେ ସାଉଥ ଦିଲ୍ଲୀର ମାଲବୀୟ ନଗରରେ ଅରବିନ୍ଦ କଲେଜ ପାଖରେ ଭୁଲ କରୋନା ଟେଷ୍ଟ କରାଯାଉଥିବା ଅଭିଯୋଗ ଆସିଲା। ପୋଲିସ ଘଟଣାସ୍ଥଳକୁ ଯାଇ ଯାଞ୍ଚ କଲା ତ ପ୍ରଜ୍ଞାନନ୍ଦ ଶର୍ମା ଓ ହିମାଂଶୁ ନାମକ ଦୁଇ ଜଣଙ୍କୁ ପଚରାଉଚରା ପରେ ଜଣାପଡ଼ିଲା ଯେ ଏମାନେ ନକଲି ରିପୋର୍ଟ ପ୍ରସ୍ତୁତ କରୁଥିଲେ। ଏମାନେ ସବୁ ଟେଷ୍ଟକୁ ପଜିଟିଭ ଦେଖାଇ ଚିକିତ୍ସା ପାଇଁ ଭିନ୍ନ ଭିନ୍ନ ସ୍ଥାନକୁ ପଠାଉଥିଲେ। ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ନ୍ୟୁଜ୍ 18 ଟିମ୍ ଲୋକଙ୍କୁ ଆବେଦନ କରୁଛି ଯେ କରୋନା କାଳରେ ଏମିତି ଗୋଷ୍ଠୀଙ୍କଠାରୁ ସାବଧାନ ରୁହନ୍ତୁ। ଔଷଧ ଓ ଇଞ୍ଜେକ୍ସନର କଳାବଜାରୀ କରୁଥିବା ଲୋକଙ୍କଠାରୁ କିଣାକିଣି କରନ୍ତୁ ନାହିଁ, ବରଂ ପୋଲିସ ଓ ଏ ସମ୍ପର୍କିତ ଏଜେନ୍ସିଙ୍କୁ ସୂଚନା ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଓ ଆପଣଙ୍କ ଆତ୍ମୀୟଙ୍କ ଜୀବନ ସହ କେହି ଖେଳିପାରିବେ ନାହିଁ। Bureau report, news 18 Odia.
ଡାକ୍ତରଖାନାରେ ଇଞ୍ଜେକ୍ସନ ବା ଔଷଧ ନାଁରେ ଲୁଟାଯାଉଛି। ପୁଣି ଭାଇରସରେ ସଂକ୍ରମିତ ହୋଇ ବିକଳ ହେଉଥିବା ଲୋକମାନଙ୍କୁ ଡାକ୍ତରଖାନା ପହଞ୍ଚାଇବା ପାଇଁ ମଧ୍ୟ ହଜାର ହଜାର ଟଙ୍କା ତଣ୍ଡ ନିଆଯାଉଛି। ଆମ୍ବୁଲାନ୍ସ ନାଁରେ କେମିତି ଅସହାୟ ଲୋକଙ୍କୁ ଲୁଟ୍ କରାଯାଉଛି ଦେଖିବା ଏହି ବ୍ରେକ୍ ପରେ।
Report.
କରୋନାର ଦ୍ୱିତୀୟ ଲହର ସମୟରେ ସବୁଠାରୁ ବଡ଼ ସମସ୍ୟା ଅକ୍ସିଜେନକୁ ନେଇ ଦେଖାଗଲା। ଏହାର ସୁଯୋଗ ନେଇ ମୁନାଫାଖୋର ଲୋକଙ୍କୁ ଲୁଟିଲେ, ତାପରେ ରେମଡେସିଭିର ଓ ଅନ୍ୟ କେତେକ ଜରୁରୀ ଔଷଧର ମନ ଇଚ୍ଛା ଦାମ ବି ନେଲେ। ଏହା ଉପରେ କୌଣସି ବି ସରକାର ବା ପ୍ରଶାସନର ନିୟନ୍ତ୍ରଣ ବି ନାହିଁ। ବର୍ତ୍ତମାନ ଯେଉଁ ବିପଜ୍ଜନକ କଥା ସାମ୍ନାକୁ ଆସିଛି ତାହା ଆହୁରି ସାଂଘାତିକ। ମରଣ ମୁହଁରେ ପଡ଼ିଥିବା ରୋଗୀଙ୍କୁ ଡାକ୍ତରଖାନା ଯାଏଁ ପହଞ୍ଚାଇବା ପାଇଁ ଆମ୍ବୁଲାନ୍ସ ସେବା ନାଁରେ ବି ଚାଲିଛି ଭୟଙ୍କର ଲୁଟତରାଜ।
କରୋନା କାଳରେ କଳା ବଜାରୀର କ୍ଷତ, ମହାମାରୀ ସଙ୍କଟ ମାନବିକତାକୁ ଦୋହରାଇ ଦେଇଛି। ଦେଶରେ ବହୁ ଲୋକ ଅନ୍ୟମାନଙ୍କ ଜୀବନ ବଞ୍ଚାଇବାକୁ ନିଜର ସବୁକିଛି ବାଜିରେ ଲଗାଇ ଦେଉଛନ୍ତି, କିନ୍ତୁ କିଛି ଲୋକ ମାନବିକତା ନାଁରେ ପାଲଟିଛନ୍ତି କଳଙ୍କ। ଗୋଟିଏ ଦୁଇଟି ନୁହେଁ, ବରଂ ବହୁ ସହରରେ ଏମିତି ଲୋକେ ବେନକାବ ହେଉଛନ୍ତି। ଦିଲ୍ଲୀରେ ରେମଡେସିଭିର ଇଞ୍ଜେକ୍ସନ ସମସ୍ୟାରୁ ଲାଭ ଉଠାଇ ମୁନାଫାଖୋର ଗୋଟିଏ ଗୋଟିଏ ଇଞ୍ଜେକ୍ସନକୁ 20,000 ଟଙ୍କାରେ ବିକ୍ରି କରୁଥିଲେ। ସାଉଥ ଦିଲ୍ଲୀରେ ଏମିତି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦିଲ୍ଲୀର ଅଶୋକ ବିହାରରେ 31,000 ଟଙ୍କାର ଅକ୍ସିଜେନ କନସେନ୍ଟ୍ରେଟର 1,65,000 ଟଙ୍କାରେ ବିକ୍ରି କରୁଥିବା ଦୁଇ ଜଣ କଳା କାରବାରୀଙ୍କୁ ପୋଲିସ ଗିରଫ କଲା। ଦିଲ୍ଲୀ ତିଲକ ନଗରର ଗୋଟିଏ କରୋନା ପୀଡ଼ିତ ପରିବାରଠାରୁ ଆମ୍ବୁଲାନ୍ସ ନାଁରେ 35,000 ଟଙ୍କା ନିଆଗଲା। ୟୁପିର କାନପୁରରୁ ଦୁଇ ଜଣ ଅଭିଯୁକ୍ତଙ୍କୁ 1000 ଟଙ୍କାର ଫ୍ଲୋମିଟର 10,000 ଟଙ୍କାରେ ବିକ୍ରି କରୁଥିବା ବେଳେ ଧରାଗଲା। ସେପଟେ ଗୁଜରାଟ ଗାନ୍ଧୀନଗରରେ ସରକାର ଘୋଷଣା କଲେ ଯେ ରେମଡେସିଭିର ସମେତ କରୋନାର ନକଲି ଔଷଧ ବିକ୍ରି କରୁଥିବା ଲୋକଙ୍କ ବିରୋଧରେ ହତ୍ୟା ମାମଲା ଚାଲିବ।
କରୋନା କାଳରେ ନ୍ୟୁଜ୍ 18 ଦୁଇ ପଟେ ତୀକ୍ଷ୍ଣ ନଜର ରଖିଛି। ଗୋଟିଏ ପଟେ ଲୋକଙ୍କର ଯନ୍ତ୍ରଣା ଓ ସେମାନଙ୍କ ସମସ୍ୟା ଦେଖାଇ ପ୍ରଶାସନ ମାଧ୍ୟମରେ ସେମାନଙ୍କୁ ଆଶ୍ୱସ୍ତି ଦେବା ଭଳି ଖବର ଦିନରାତି ଦେଖାଯାଉଛି। ଅନ୍ୟପଟେ ମହାମାରୀରେ ଲୋକଙ୍କ ଅସହାୟତାରୁ ଲାଭ ଉଠାଇ ସେମାନଙ୍କୁ ଠକୁଥିବା କଳା ମୁନାଫାଖୋରଙ୍କୁ ବେନକାବ କରିବାର ମିଶନ ବି ଜାରି ରହିଛି। ଦେଶର ସବୁ ସହରରେ ଏମିତି କଳା କାରବାର କରୁଥିବା ଲୋକଙ୍କୁ ଖୋଜି ଖୋଜି ସେମାନଙ୍କର ପର୍ଦ୍ଦାଫାଶ କରାଯାଉଛି। ନର୍ଥୱେଷ୍ଟ ଦିଲ୍ଲୀର ଅଶୋକ ବିହାରରେ ପୋଲିସକୁ ଅଭିଯୋଗ ମିଳିଲା ଯେ କେତେକ ଲୋକ ଅକ୍ସିଜେନ କନସେନ୍ଟ୍ରେଟର ନାଁରେ କଳାବଜାରୀ କରୁଛନ୍ତି। ପୋଲିସ ଅଭିଯୁକ୍ତ ଅନୁଜ ମିଣ୍ଡାକୁ ହେଫାଜତକୁ ନେଇ ପଚରାଉଚରା କଲା। ସେ କହିଲା ଯେ 31,000 ଟଙ୍କାରେ ଅକ୍ସିଜେନ କନସେନ୍ଟ୍ରେଟର କିଣିଥିଲା। କାଲକାଜିର ବାସିନ୍ଦା ଭରତ ଜୁନେଜାଙ୍କ ସହ ତାଙ୍କର ଯୋଗାଯୋଗ ହେଲା ତ ତାଙ୍କୁ ସେ 1,65,000 ଟଙ୍କାରେ ତାକୁ ବିକ୍ରି କରିଦେଲା। ଏହି କଳାବଜାରର ଗୁମର ସେତେବେଳେ ଖୋଲିଲା ଯେତେବେଳେ ଅକ୍ସିଜେନ କନସେନ୍ଟ୍ରେଟର କିଣିଥିବା ଲୋକ ଘରକୁ ଯାଇ ଦେଖିଲେ ଯେ ତାହା କାମ କରୁନଥିଲା। ବିକ୍ରି କରିଥିବା ଲୋକ ତାକୁ ଆଉ ଫେରସ୍ତ ନେବାକୁ ମନା କରିଦେଲା। ସେତେବେଳେ କଥା ଯାଇ ପୋଲିସ ଯାଏଁ ପହଞ୍ଚିଲା। ଏଫଆଇଆର ରୁଜୁ କରି କଳାବଜାର କରୁଥିବା ଅନୁଜ ମିଣ୍ଡିଆ ଓ ରୋହିଣୀ ସେକ୍ଟର 5ରେ ରହୁଥିବା ତାର ସାଥୀ ଗୁରମିତ ସିଂଙ୍କୁ ଗିରଫ କରାଗଲା। ସାଉଥ ଦିଲ୍ଲୀର ଫତେପୁର ବେରୀରେ ବି କରୋନା କାଳରେ କଳାବଜାରୀ କରୁଥିବା ଲୋକଙ୍କର ପର୍ଦ୍ଦାଫାଶ ହୋଇଛି। ଯେଉଁ ରେମଡେସିଭିର ଇଞ୍ଜେକ୍ସନ ପାଇଁ ଲୋକେ ଦିନରାତି ବୁଲୁଛନ୍ତି, ତାର କଳାବଜାରୀ ବେଧଡ଼କ ଭାବେ ହେଉଛି। ସାଉଥ ଦିଲ୍ଲୀର ବାସିନ୍ଦା ଦୁଇ ଜଣ ଯୁବକ ରୋଗୀଙ୍କ ନକଲି ପ୍ରେସକ୍ରିପସନ ଦେଖାଇ ରେମଡେସିଭିର ଇଞ୍ଜେକ୍ସନ ହାସଲ କଲେ। ତାପରେ ଆବଶ୍ୟକ ଥିବା ଲୋକଙ୍କୁ ସେହି ଇଞ୍ଜେକ୍ସନର କଳାବଜାରୀ କଲେ। ଗୋଟିଏ ଗୋଟିଏ ଇଞ୍ଜେକ୍ସନକୁ 20-20 ହଜାର ଟଙ୍କାରେ ବିକ୍ରି କଲେ। ପୋଲିସ ଜଣେ ଯୁବକଙ୍କ ଅଭିଯୋଗ କ୍ରମେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ 15ରୁ ଅଧିକ ଇଞ୍ଜେକ୍ସନ ଜବତ କଲା। ଦିଲ୍ଲୀରେ କରୋନା ରୋଗୀଙ୍କ ବଢୁଥିବା ସଂଖ୍ୟା ଦୃଷ୍ଟିରୁ ଆମ୍ବୁଲାନ୍ସର ମଧ୍ୟ ଅଭାବ ଦେଖାଦେଇଛି। ନ୍ୟୁଜ୍ 18 ଟିମ୍କୁ ଏମିତି ଗୋଟିଏ ପରିବାର ମିଳିଲା ଯେ ଦିଲ୍ଲୀର ତିଲକ ନଗରରୁ ଚିକିତ୍ସା ପାଇଁ ପାନିପତ ଗଲେ। ଦିଲ୍ଲୀର ହସ୍ପିଟାଲରେ ତାଙ୍କୁ ବେଡ୍ ମିଳିଲା ନାହିଁ। ପୀଡ଼ିତ କମଲଙ୍କ ଅନୁସାରେ ସେ କରୋନା ପୀଡ଼ିତ ନିଜର ଭାଇର ଚିକିତ୍ସା ପାଇଁ ଯେଉଁ ଆମ୍ବୁଲାନ୍ସରେ ଆସିଥିଲେ, ତାଙ୍କଠାରୁ 35,000 ଟଙ୍କା ସେଥିପାଇଁ ନିଆଗଲା। ମୁନାଫାଖୋର ଆମ୍ବୁଲାନ୍ସ ଚାଳକ 3ରୁ 4 ହଜାର ଟଙ୍କା ବଦଳରେ 10 ଗୁଣା ଅଧିକ ଟଙ୍କା ନେଲା। ପୀଡ଼ିତ ପରିବାର ଅଭିଯୋଗ ହେଲା, ଏହି ଠକେଇର ଶିକାର ହେବା ପରେ ସେ ଯେତେବେଳେ ପାନିପଥର ଜିଲ୍ଲା ହସ୍ପିଟାଲରେ ପହଞ୍ଚିଲେ, ତାଙ୍କୁ ନିଜେ ଅକ୍ସିଜେନର ବ୍ୟବସ୍ଥା କରିବାକୁ କୁହାଗଲା। ଏହି ଅଭିଯୋଗ ନେଇ ସିଏମ୍ଓ ପକ୍ଷରୁ ଘଟଣାର ତଦନ୍ତ କଥା କୁହାଯାଇଛି।
हमने एम्बुलेंस को 35,000 रुपये दिए यहाँ पर आने तक के, जहाँ इतना इतना उन्होंने मुंह फाड़ रखा है वहाँ पर, जो जैसे मर्जी आए लूट रहा है वहाँ पर ना। और दिल्ली तिलक नगर से यहाँ तक आने के, पानीपत आने के उन्होंने 35,000 रुपये ले लिए हमारे से। ऑक्सीजन भी हम अपनी ऑक्सीजन हमने रख के लाए हैं, उसके बाद ऑक्सीजन भी नहीं था।
मेरी नॉलेज में भी ऐसा कोई मामला नहीं आया है।
अगर सर आता तो
कोई शिकायत आएगी तो नेचुरली इसकी जांच करेंगे हम। अब आपने बताया तो मैं अपने स्तर पर भी इसकी जांच करूंगा।
ଉତ୍ତରପ୍ରଦେଶ କାନପୁରରେ ଅକ୍ସିଜେନ ଓ ସିଲିଣ୍ଡର ଉଭୟର ଘୋର ଅଭାବ। ଲୋକେ ଅକ୍ସିଜେନ ଗ୍ୟାସ୍ ଭରିବାକୁ ଗୋଟିଏ ଗୋଟିଏ ସିଲିଣ୍ଡର ହଜାର ହଜାର ଟଙ୍କାରେ ବ୍ଲାକ୍ରେ କିଣିବାକୁ ବାଧ୍ୟ। କିନ୍ତୁ ସମସ୍ୟା ଓ କଳାବଜାରୀ କେବଳ ଅକ୍ସିଜେନ ଗ୍ୟାସ୍ ଓ ସିଲିଣ୍ଡରର ନୁହେଁ, ବରଂ ସେଥିରେ ଲାଗୁଥିବା ଫ୍ଲୋ ମିଟରକୁ ବି 10 ଗୁଣା ଅଧିକ ଦାମରେ ବିକ୍ରି କରାଯାଉଛି। କାନପୁର ସୀମାଉ ଅଞ୍ଚଳରେ ପୋଲିସ ଜଣେ ବ୍ୟକ୍ତିଙ୍କୁ 1000 ଟଙ୍କାର ଅକ୍ସିଜେନ ଫ୍ଲୋମିଟର 10,000 ଟଙ୍କାରେ ବିକ୍ରି କରୁଥିବା ବେଳେ ଗିରଫ କଲା।
कीमत है? 13 से 15।
और आप इसे कितने में बेच रहे हैं?
10,000।
किसके कहने पे बेच रहे हैं?
सर, उनके अंडर हम जॉब करते हैं।
मैं यही पूछा ना, कौन है जिनके अंडर में जॉब कर रहे हैं?
पदम राज।
पदम राज सिंह। कहाँ है उनका मेडिकल स्टोर?
उनका मेडिकल स्टोर में उन्हीं का नंबर है, हम उन्हीं को फोन कर रहे हैं।
नहीं तो है कहाँ वो, काम कहाँ से करते हैं?
मेडिकल स्टोर नहीं है।
ପୋଲିସ ଅନୁସାରେ ବହୁ ଦିନ ହେଲା ସହରରେ ଅକ୍ସିମିଟର ଓ ଅକ୍ସିଜେନ ସିଲିଣ୍ଡରରେ ଲାଗୁଥିବା ଫ୍ଲୋମିଟରର କଳାବଜାରୀ ଖବର ମିଳୁଛି। ଅକ୍ସିଜେନ ସିଲିଣ୍ଡରରେ ଫ୍ଲୋମିଟର ଲଗାଇ ତାକୁ ରୋଗୀଙ୍କ ଆବଶ୍ୟକତା ଅନୁସାରେ ସେଟ୍ କରାଯାଏ, ଯାହାଫଳରେ ସ୍ଥିର କରାଯାଇପାରିବ ଯେ କେତେ ମାତ୍ରାରେ ଅକ୍ସିଜେନ ରୋଗୀଙ୍କୁ ଦିଆଯିବାକୁ ଅଛି। ପୋଲିସ ଫ୍ଲୋମିଟରର କଳାବଜାରୀ ଖବର ମିଳିବା ପରେ ଜଣଙ୍କୁ ଗିରଫ କଲା।
ये एक अज्ञात वेब कॉलर के द्वारा सूचना दी गई थी कि जो ऑक्सीजन फ्लो मीटर होता है, जो ऑक्सीजन सिलेंडर के ऊपर लगाया जाता है, ये उसे किसी दूसरे व्यक्ति के द्वारा 10,000 रुपये में बेचा जा रहा है, जबकि इसकी बाजार की कीमत केवल 1300 रुपये है। जब इनके द्वारा हमें सूचना दी गई तो हमने इनसे कहा कि आप थोड़ा धैर्य रखें और हमने फिर अपनी एक टीम लगाई सादे में और तत्काल हम लोग मौके पर पहुंचे। इसमें जो इसमें अभियुक्त है प्रशांत, उसे मौके से पकड़ा, उसके पास से ऑक्सीजन फ्लो मीटर भी बरामद हुआ।
ଗୁଜରାଟ ସରକାର ରାଜ୍ୟରେ ନକଲି ରେମଡେସିଭିର ଇଞ୍ଜେକ୍ସନର ବଢୁଥିବା ମାମଲାକୁ ନଜରରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି, ଯଦି ନକଲି ରେମଡେସିଭିର ଇଞ୍ଜେକ୍ସନ ତିଆରି କରି ରୋଗୀଙ୍କ ଜୀବନ ସହ ଖେଳୁଥିବା ମୁନାଫାଖୋର ଏଥିରୁ ବିରତ ନହେଲେ ସେମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯିବ।
राज्य सरकार ऐसी नकली रेमडेसिविर इंजेक्शन और इस इंजेक्शन की कालाबाजारी को राज्य के अंदर हरगिज चलाने के लिए तैयार नहीं है। ऐसे करने वाले को मनुष्य मानव वध की कलम उसके अंदर यूज करके हम ऐसे करने वाले को चेतावनी देते हैं कि आप नकली इंजेक्शन करके मौत के सौदागर बनने का काम बंद करें। ऐसे लोगों को हम बख्शेंगे नहीं।
ଗୁଜରାଟ ସରକାରଙ୍କୁ ନକଲି ରେମଡେସିଭିରକୁ ନେଇ ଏତେ କଠୋର ନିଷ୍ପତ୍ତି ନେବାକୁ ପଡ଼ିଲା, କାରଣ ରାଜ୍ୟରେ ବଡ଼ ଆକାରରେ କରୋନା ଚିକିତ୍ସା କାମରେ ଲାଗୁଥିବା ରେମଡେସିଭିର ନାଁରେ ନକଲି ଇଞ୍ଜେକ୍ସନ ବିକ୍ରି କରୁଥିବା ଗ୍ୟାଙ୍ଗ ସକ୍ରିୟ ଅଛନ୍ତି। କରୋନା ରୋଗୀଙ୍କ ଜୀବନ ସହ ଚାଲୁଥିବା କଳାବଜାରୀ ଓ ମୁନାଫାଖୋରଙ୍କ ଷଡ଼ଯନ୍ତ୍ର ରୋକିବାକୁ ପୋଲିସ ସୁରଟରେ ଡୁପ୍ଲିକେଟ୍ ରେମଡେସିଭିର ଇଞ୍ଜେକ୍ସନ ତିଆରି କରୁଥିବା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କଲା। ଏଠୁ 60,000 କାଚ ବୋତଲ ଓ ଇଞ୍ଜେକ୍ସନ ନାଁରେ ଗ୍ଲୁକୋଜ ବୋତଲ ଜବତ କରାଗଲା।
कोरोना की महामारी जिस तरह से देश से दुनिया में फैली हुई है, ऐसे में कोरोना को दर्दियों को सबसे बड़ी जरूरत होती है रेमडेसिविर इंजेक्शन को। यही तक का फायदा लेके गुजरात में पिछले कई दिनों से रेमडेसिविर का काले बाजारी के मामले सामने आ रहे हैं। आज गुजरात के मोरबी में एक इंजेक्शन के साथ एक आदमी पकड़ा गया था। पुलिस ने उसकी जब पूछताछ की तब पता चला कि ये रेमडेसिविर इंजेक्शन नकली थे और इसके तार अहमदाबाद से लेकर सूरत, गुजरात के सूरत तक जुड़े हैं।
ସୁରଟର ଏହି ନକଲି ରେମଡେସିଭିର ଇଞ୍ଜେକ୍ସନ ତିଆରି କରୁଥିବା ଫ୍ୟାକ୍ଟ୍ରି ରାକେଟ ଗୁଜରାଟର ବହୁ ଜିଲ୍ଲାକୁ ବ୍ୟାପିଛି। ସୁରଟ ଓ ଆଖପାଖ ଜିଲ୍ଲାକୁ ଏଠାରୁ ନକଲି ରେମଡେସିଭିର ଇଞ୍ଜେକ୍ସନ ସପ୍ଲାଏ କରାଯାଉଥିଲା। କରୋନାରେ ପୀଡ଼ିତ ରୋଗୀ ଘରୁ ନେଇ ହସ୍ପିଟାଲ ଯାଏଁ ତମାମ ପ୍ରକାରର ସମସ୍ୟାର ସାମ୍ନା କରୁଛନ୍ତି। ଶରୀର ଭିତରେ ଭାଇରସ ସହ ଲଢୁଛନ୍ତି ତ ସେମାନଙ୍କ ପରିବାର ଲୋକେ ଚିକିତ୍ସା ପାଇଁ ସଂସାଧନ ଜୁଟାଇବାକୁ ଦିନ ରାତି ଅସ୍ତବ୍ୟସ୍ତ। ଏମିତିରେ କରୋନା ଔଷଧ ଓ ମେଡିକାଲ ସଂସାଧନ ନାଁରେ ଲାଭଖୋର ଓ କଳାବଜାର କରୁଥିବା ଲୋକଙ୍କୁ କୌଣସି ସ୍ଥିତିରେ ବି କ୍ଷମା ଦିଆଯିବା ଉଚିତ ନୁହେଁ। ଏମିତି ଲୋକଙ୍କଠାରୁ ଆପଣ ସାବଧାନ ରୁହନ୍ତୁ ଆଉ ସେମାନଙ୍କୁ ଜେଲରେ ପହଞ୍ଚାଇବା ପାଇଁ ଆପଣ ପୋଲିସ ଓ ସ୍ୱାସ୍ଥ୍ୟ ଏଜେନ୍ସିଙ୍କୁ ସୂଚିତ କରନ୍ତୁ। ନ୍ୟୁଜ୍ 18 ଜନହିତରେ ଏମିତି ଶାଗୁଣାଙ୍କୁ ବେନକାବ କରିବା ଜାରି ରଖିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଯେଉଁ ସମୟରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା କଥା, ସେ ସମୟରେ ଏମିତି କଳାବଜାରୀ ସାମ୍ନାକୁ ଆସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।